କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ବଳ ଗୋଟାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଶନିବାର କେଜରିୱାଲ ସାକ୍ଷାତ କରିଛନ୍ତି। କେନ୍ଦ୍ରର ଅଧ୍ୟାଦେଶକୁ ବିରୋଧ କରୁଛନ୍ତି ଦିଲ୍ଲୀ ସରକାର। ତେଣୁ ଜଣଙ୍କ ପରେ ଜଣେ ବିରୋଧୀ ନେତାଙ୍କୁ ସାକ୍ଷାତ କରି ଏହା ବିରୋଧରେ ଆଲୋଚନା କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନସିପି ମୁଖ୍ୟ ଶରଦ ପାୱାର, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟି ସମର୍ଥନ ଲୋଡ଼ି ସାରିଛନ୍ତି। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଅଧିକାର ରହିବା ନେଇ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଏହି ଅଧ୍ୟାଦେଶ ଯେପରି ରାଜ୍ୟସଭାରେ ପାରିତ ନ ହୁଏ, ସେଥିପାଇଁ ବିଜେପି ବିରୋଧୀଙ୍କୁ ଭେଟି ସମର୍ଥକ ଲୋଡୁଛନ୍ତି ଅରବିନ୍ଦ କେଜରିୱାଲ। ବିହାର ଆରଜେଡି ଏବଂ ଜେଡିୟୁର ସମର୍ଥନ ପରେ ନୀତିଶଙ୍କୁ ବିଏମସିର ସମର୍ଥନ ମିଳିଛି। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀ ନିଯୁକ୍ତି ଏବଂ ବଦଳି କ୍ଷେତ୍ରରେ କେନ୍ଦ୍ର ସରକାର କରିଥାନ୍ତି, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ ସରକାର। ମାମଲାର ଶୁଣାଣି କରି ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି ଉପରେ କେବଳ ନିର୍ବାଚିତ ସରକାର ଅଧିକାର ରହିବ ବୋଲି କହିଥିଲେ ସୁପ୍ରିମକୋର୍ଟ, ଯାହା ବିରୋଧରେ ଅଧ୍ୟାଦେଶ ଆଣିଛନ୍ତି ମୋଦି ସରକାର।
फरवरी 2015 में सरकार बनी और 23 मई को मात्र 3 महीने के बाद मोदी सरकार ने एक नोटिफिकेशन लाके हमारी सारी पावर छीन ली 3 महीने में। तो अब ब्यूरोक्रेसी के ऊपर पहले, हमारे से पहले शीला दीक्षित जी की सरकार थी। शीला दीक्षित जी का पूरा कंट्रोल था ब्यूरोक्रेसी के ऊपर, transfer, posting, disciplinary action, creation of new posts. So जितने सर्विस रिलेटेड मैटर्स हैं शीला दीक्षित जी का पूरा कंट्रोल था। हमारी सरकार आने के बाद 23 मई 2015 को उन्होंने नोटिफिकेशन लाके ये सारी पावर छीन।
आपको सबक सिखाएगा, अभी कर्नाटक में सिखाया लोगों ने, आगे पूरे देश में सिखाएगा। इसीलिए हम अनुरोध करते हैं कि विड्रा कर लो अपने आप, जैसा आप किसानों का कानून, भूमि अध्यादेश का कानून, वो सारा विड्रा कर लिए थे। आप तो माफी के सौदागर हो, तो इसीलिए बेटर है अपने आप में विड्रा करो। आपने जो जंग छेड़ा है बिल्कुल गलत जंग छोड़ा है, इसीलिए हम आपके साथ ही है राजनीति में, आपके समकालीन साथी है, इसलिए सुझाव भी देते हैं अच्छा नहीं है आपके लिए।